ସେତିକି ନୁହେଁ, ଧାନ ପାଚି ସାରିଲା ପରେ ବି ଆପଣମାନେ ଜାଣିଥିବେ, ଧାନ ପାଚି ସାରିଲା ପରେ ମୂଷା କିଛି କିଛି ଆସନ୍ତି। ମୂଷା ଅଧେ ଖାଇଦିଏ, ଚଢ଼େଇ ଅଧେ ଖାଇଦିଏ, ସବୁ ପଶୁ ପକ୍ଷୀ ସମସ୍ତେ ଖାଇଦିଅନ୍ତି। ଲାଷ୍ଟକୁ ଶେଷରେ ଯେତିକି ବଞ୍ଚେ ସେତିକି ଯାଏ ଖଳାକୁ। ତା ପୂର୍ବରୁ ସେତିକି ଖଳାକୁ ଯିବା ଭିତରେ କିନ୍ତୁ ଏତିକି ପାପ ମୁଣ୍ଡେଇବାକୁ ପଡ଼ିଥାଏ। ଚାଷୀ ଘର ପିଲାଟେ ମୁଁ, ଜୀବନରେ ବହୁତ ଦୁଃଖ ସହିଛି। ଦୁଃଖ କଷ୍ଟ ସହିକି ବହୁତ ନିନ୍ଦା ଅପମାନ ପାଇଛି। ଯେ ଏମିତି ବି ଦିନେ ଦିନେ ଛୋଟବେଳେ ମୋର ମନେ ଅଛି, ବେଳେବେଳେ ଖାଇବାକୁ ବହୁତ ହଇରାଣ ହରକତ ହୁଉ। କିନ୍ତୁ ଯେତେବେଳେ ନିଜର ହେତୁ ପାଇଲା, ମୋର ଏବେ ବି ମନେ ଅଛି, ଚାଷ ହୁଏ ଆମର, ଚାଷୀ ଘର ପିଲାଟେ, ଯଦି ଚାଷ ହୁଏ ଆଉ ଚାଷରେ କେତେ ଲାଭ କେତେ କ୍ଷତି ତ ଆପଣମାନେ ଜାଣୁଥିବେ। କାହିଁକି ନା ଆଉ ଚାଷ କରିବ, ଷେଣ୍ଢ ଖାଇବ ଅଧେ। ଆପଣମାନେ ଭଲ ରକମ ଜାଣିଥିବେ, ଷେଣ୍ଢ ଖାଆନ୍ତି। କିନ୍ତୁ ଆମେ ଏମିତି ଯେ ମଣିଷ ବା ଷେଣ୍ଢକୁ ଆମେ ପିଟି ପାରିବା? ଷେଣ୍ଢକୁ ପିଟିଲେ ବି ଷେଣ୍ଢ ପୁଣି ଆସିକି ଖାଇବ। କିନ୍ତୁ ଷେଣ୍ଢ ଆସିବ, ଖାଇବ, ତାକୁ ପିଟିବ, କିନ୍ତୁ ସିଏ ତା ସେ ଆପଣମାନେ ସମସ୍ତେ ଶୁଣିଥିବେ ଯେ ଗୋଟେ ଷେଣ୍ଢ ଅଭିଶାପ ଦେଲେ ବହୁତ କ୍ଷୟକ୍ଷତି, ବହୁତ ମାନେ ନର୍କରେ ପଡ଼ିଲେ ବି କୁହେ। ମୁଁ କହୁନି, ବଡ଼ ବଡ଼ ଲୋକ କହିଛନ୍ତି। କିନ୍ତୁ ଆମେ ସମସ୍ତେ ଷେଣ୍ଢକୁ ଅବରୋଧ କରିବା ପାଇଁ, ଖାସ କରି ମୁଁ ଷେଣ୍ଢକୁ ଅବରୋଧ କରିବା ପାଇଁ, ସେଇଥିପାଇଁ ଏତିକି ଚାଷ ହେଇଛି ଆମର। ଚାଷ ହେଇଛି ଷେଣ୍ଢକୁ ଅବରୋଧ କରିବା ପାଇଁ ଏମିତି ଜାଲ ଚାରିପଟରେ ଗୁଡ଼ା ହେଇଛି, କାହିଁକିନା ଷେଣ୍ଢ ଆସିକି ଖାଇବନି ବି, ଆମର ଆଉ କ୍ଷୟକ୍ଷତି ଏତେ କରିବନି। ତଥାପି ଷେଣ୍ଢକୁ ଯଦି ଆମେ ପିଟିବା, ସେ ଷେଣ୍ଢ ତ ପଳେଇବ, କିନ୍ତୁ ତାପରେ ଯଦି ଭୁଲ ଅବସ୍ଥା ଦେଖେ ଆମେ ଫୋପାଡ଼ି ଦେବା କିଛି ଲୁହା ଜିନିଷର, ଲୁହା ଜାତୀୟ ଜିନିଷ, ତା ସାଙ୍ଗରେ ଯଦି ଫୁଟିଯିବ, ବହୁତ କ୍ଷୟକ୍ଷତି ହେଇଯିବ, ସେ ବି ଷେଣ୍ଢ ମରିଯାଇପାରେ। ପରେ ଦୋଷ ତ ଆପଣ ଭୋଗିବେ ଭୋଗିବେ, ଆଉ ବହୁତ ଅଇ ନର୍କରେ ପଡ଼ିବେ। ଧାନ ବିଷୟରେ ତ ଜାଣିଲେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁଠୁ ଜଣାଉଛନ୍ତି ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ। ଆଉ ଭଲ ପାଇବା ଦେଉଥିବାରୁ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆଉ ଯଦି ଭିଡ଼ିଓଟି ଶେଷ ଯାଏଁ ଦେଖୁଛନ୍ତି, ତାହେଲେ ଜରୁରୀ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଜାଇ ଦେବେ। ଆଉ ଯଦି ଆପଣମାନଙ୍କୁ ଏମିତି ଭିଡ଼ିଓ ଦେଖିବାକୁ ଇଚ୍ଛା, ଖାଲି କମେଣ୍ଟ ବକ୍ସରେ ୟେସ୍ ଲେଖିବେ। ତାପରେ ମୁଁ ଆପଣଙ୍କୁ ଏଇଭଳି ଭିଡ଼ିଓ ପ୍ରତ୍ୟେକ ଦିନ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖକୁ ଛାଡ଼ିବି। ପ୍ରମିସ୍ ଆପଣଙ୍କ ପାଖରେ ମୁଁ ରଖିଲି।